କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଲଜ୍ଜା। ଘଟଣାକୁ ନେଇ ସମ୍ପୃକ୍ତ ଗାଁ ପୁରା ପରିବାର ସ୍ତବ୍ଧ, ସମସ୍ତେ ଆଶ୍ଚର୍ଯ୍ୟ। ଏ ଘଟଣା ପରେ ଅଜା ନାତୁଣୀ ସମ୍ପର୍କରେ ଲାଗିଲା କଳାଦାଗ। ଜନୈକ ନାବାଳିକା କୋଟଗଡ଼ ଆଶାରାମ ବାପୁ କଲେଜ ଯାଇ ଫେରିବା ବାଟରେ ତାକୁ ବଳପୂର୍ବକ ଉଠାଇ ନେଇଥିଲା ଅଜା ନକୁଳ ପରାସେଠ। ଆଉ ନକୁଳ ପରାସେଠା ଦିନେ କି ଦୁଇ ଦିନ ନୁହେଁ, 10 ଦିନ ଧରି ବ୍ରହ୍ମପୁରର ଏକ ନିଛାଟିଆ ସରକାରୀ କୋଠାରେ ନାବାଳିକାକୁ କରିଥିଲା ବାରମ୍ବାର ବଳାତ୍କାର। ତା ସହ ଜୋର ଜବରଦସ୍ତ ନାବାଳିକାକୁ ଖାଇବାକୁ ଦେଉଥିଲା ସୁଖୀ ଟାବଲେଟ୍, ଆଉ ଉଠାଉଥିଲା ନାବାଳିକାର ଦେହ ସୁଖ। ପ୍ରତିବାଦ କଲେ ମିଳୁଥିଲା ନାନା ଧମକ। ନକୁଳ ପରାସେଠା ଘଟଣାର 16 ଦିନ ପରେ ବାଲିଗୁଡ଼ାରେ ନାବାଳିକାକୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲା ଓ ଏହାପରେ ପରିବାର ଲୋକଙ୍କୁ ଫୋନ୍ ଯୋଗେ ସବୁ ଜଣାଇଥିଲା ନାବାଳିକା। ଏନେଇ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବଳାତ୍କାର ପୀଡ଼ିତା ପରିବାର। ଏହି ଏତଲାକୁ ଆଧାର କରି କୋଟଗଡ଼ ଥାନା କେସ୍ ନମ୍ବର 116/23ରେ ମାମଲା ରୁଜୁ କରି ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳ ତଦନ୍ତ ଚାଲୁ ରଖିଥିବା ବେଳେ ଘଟଣାକୁ ମାସେ ପରେ ବି ଅଭିଯୁକ୍ତ ନକୁଳକୁ ଗିରଫ କରାଯାଇନଥିବାରୁ ଆଜି ପୁଣି କୋଟଗଡ଼ ଥାନାରେ ପୀଡ଼ିତା ଓ ପରିବାର ଲୋକେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ସୁମି ମଣ୍ଡଳ, ମୋର ଗାଁ ତଳ ମଧୁଗୁଡ଼ା। ନକୁଳ ପରାସେଠ ବୋଲି ଗୋଟେ ପିଲା, ଯିଏକି ଉଦୟଗିରି ବେସିଙ୍ଗିଆରେ ଟିଚର ଭାବରେ କାର୍ଯ୍ୟ କରୁଛି। ମୁଁ କଲେଜ ଗଲା ସମୟରେ ସିଏ ମୋତେ ଆଗରୁ ଅନେକ ଥର ନାତୁଣୀ ଭାବି ମଜାକ କରୁଥିଲା। ମୁଁ ସିରିୟସ୍ ନେଇନଥିଲି, କିନ୍ତୁ ଏତେ ସିରିୟସ୍ ହେବ ବୋଲି ମୁଁ ବି ଜାଣିନଥିଲି। ତାଙ୍କେ ମୋତେ ମଜାକ କରୁଥିଲେ, ବାସ୍ ସେତିକି ଏକା। ମୁଁ ଏତେ ସିରିୟସ୍ ହେବ ବୋଲି ଜାଣିନଥିଲି। ମୁଁ କଟକଗଡ଼ ବାପୁଜୀ ଆଶାରାମରେ first year, +2 first year ପଢ଼ୁଛି। ମୁଁ କଲେଜ ଗଲା ସମୟରେ ସିଏ ମୋତେ ଜବରଦସ୍ତ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହାତ ଧରି ବସ୍ରେ ବସେଇଲା। ଯେହେତୁ ମୁଁ ପାଟି କରିବି କହିବାରୁ ମୋତେ କହିଲା, ତୋ ପାଟି କଲେ ତୋର ଇଜ୍ଜତ ଚାଲିଯିବ, ତୁ କାହିଁକି ପାଟି କରିବୁ? ପାଟି କଲେ ଦେଖେ ତୋ କଥା ତୁ ଚିନ୍ତା କରେ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କହିଲା। ଯେହେତୁ ମୁଁ ବାଧ୍ୟତା ଚୁପ୍ ହେଇକି ଡର ଭୟରେ ତାର ଧମକରେ ଡରିକି ଚୁପ୍ ରହିଲି। ମୁଁ ପାଟି ବି କରିପାରିଲି ନାହିଁ। ତାପରେ ସିଏ ମୋତେ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇବାକୁ କହିଲା। ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ସିଏ ମୋତେ ନିଜେ ହାତ ଧରିକି ଟାଣି ଟାଣି ଚଲେଇ ଚଲେଇ ଗୋଟେ ଅଛି ନା ଜଗନ୍ନାଥ ମନ୍ଦିର, ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ପଛ କାନି ଗୋଟେ ଅଛି ନା, ଦିଦି ଘରେ ରଖିଲା। ସେଇଠି ଗୋଟେ ରାତି ରଖିଲେ। ସେ ଦିଦିକୁ ମୁଁ ପଚାରିଲି, ସେ ଦିଦି ମୋତେ କିଛି ବି କହିଲେନି। ନାଇଁ ଝିଅ, ମୁଁ ତାକୁ ଜାଣିନି ବୋଲି କହିଲେ। ତାପରେ ତା ଆର ଦିନ ସକାଳୁ ମୋତେ ବେରାମପୁର ଯିବା ପାଇଁ, ସେ ବସ୍ର ନାଁ ମୁଁ ଜାଣିନି, ସେ ବସ୍ରେ ମୋତେ ବସେଇକି ନେଲା। ତାପରେ ବେରାମପୁର ବସ୍ ଷ୍ଟାଣ୍ଡରୁ ଚଲେଇ ଚଲେଇ ନୂଆସାହି ପହଞ୍ଚେଇଲା। ବେରାମପୁର ନୂଆସାହିରେ ସେ ରହୁଛି ବୋଲି ମୋତେ କହିଲା। ମୁଁ ଯେଉଁଠି ପଢ଼ଉଛି ପିଲାମାନଙ୍କୁ, ମୋର ପଢ଼ାପଢ଼ି କରୁଥିବା ଜାଗାକୁ ମୁଁ ତୋତେ ନେବି, ଚାଲେ ବୋଲି କହିଲା। ତାପରେ ମୁଁ ତା ଭୟରେ, ତା ଧମକରେ ଭୟ କରିକି ଗଲି। ବେରାମପୁର ନୂଆସାହିରେ ସିଏ ମୋତେ ରଖିଲା। ସେ ଏକା ରହୁଥିଲା ସେଠି ନା କେତେ ଜଣ ରହୁଥିଲେ ମୁଁ ଜାଣିନି, ବଟ୍ ମୁଁ ଗଲା ପରେ ଦେଖୁଛି ସିଏ ଏକା ଅଛି। ସେଇଠି ଗାଧେଇବା ସବୁ କିଛି ସୁବିଧା ଥିଲା, କିନ୍ତୁ ରୋଷେଇ କରି ଖାଇବା ସୁବିଧା ବି ନଥିଲା ସେଇଠି। ମୋତେ ସେ ଯାହା ଖାଉଥିଲା ସେଇଟା କିନ୍ତୁ ଆଣି ଦେଉଥିଲା। ମୋତେ ରାକ୍ଷସ ଭଳିଆ ବିହେଭ୍ କରୁଥିଲା। ତା ପାଖରେ ମୁଁ 16 ଦିନ ରହିଲି। 16 ଦିନ ଭିତରେ 10 ଦିନ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମୋର ଇଚ୍ଛା ନଥାଇକି ମୋତେ ଜବରଦସ୍ତ ମୋ ସହିତ ଦେହ ସମ୍ପର୍କ ରଖିବାକୁ କହିଲା। ମୋତେ ରାକ୍ଷସ ଭଳିଆ ମୋର ପ୍ରତ୍ୟେକଟି ଅଙ୍ଗରେ ହାତ ମାରିଲା। ମୁଁ ମନା କଲା ପରେ ବି ସେ ମୋତେ କହିଲା ଯେ ମୋର ଅଧିକାର ଅଛି, ମୋର ସବୁ ଅଧିକାର ଅଛି, ଯେହେତୁ ମୁଁ ତୋ ସ୍ୱାମୀ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କଥା କହିଲା।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.